ବଡ଼ଦିନ ଅବସରରେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବଡ଼ଦିନ ବଡ଼ ସ୍ୱପ୍ନ କାର୍ଯ୍ୟକ୍ରମ ଭୁବନେଶ୍ୱର ଜୁଏଲ୍ସ ଇଣ୍ଟରନ୍ୟାସନାଲ ଚେତନା ଇନଷ୍ଟିଚ୍ୟୁଟ୍ରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଏହି ଅବସରରେ କୁନି ପିଲାଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମ୍ୟାଜିକ୍ ଶୋର ଆୟୋଜନ କରାଯାଇଥିଲା। ଓଡ଼ିଆ ସିନେ ଜଗତର କଳାକାରଙ୍କୁ ପାଖରେ ପାଇ ଖୁସି ହୋଇଥିଲେ ଭିନ୍ନକ୍ଷମ ପିଲାମାନେ। କେକ୍ କାଟି ବଡ଼ଦିନ ପାଳନ କରିବା ସହ ଟ୍ରଷ୍ଟର ଶୁଭ ମନାସିଥିଲେ। ଉଡ୍ର ଚାରିଟେବୁଲ ଟ୍ରଷ୍ଟ ଅନେକ ସମୟରେ ସମାଜରେ ଅବହେଳିତ ହୋଇ ରହିଥିବା ପିଲାମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଭିନ୍ନ ଧରଣର କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି। କାର୍ଯ୍ୟକ୍ରମରେ ଟ୍ରଷ୍ଟର ପରାମର୍ଶଦାତା ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ଅଭିନେତ୍ରୀ ଏଲିନା ସାମନ୍ତରାୟ, ଟ୍ରଷ୍ଟର ସମ୍ପାଦିକା ଶୁଭ୍ରାଜ୍ୟୋତି ଦାସ ନାୟକଙ୍କ ସହ ବହୁ କର୍ମକର୍ତ୍ତା ସାମିଲ ଥିଲେ।
ଖ୍ରୀଷ୍ଟମାସରେ ଆମେ ବଡ଼ଦିନ ବଡ଼ ସ୍ୱପ୍ନ ପାଳିଥାଉ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଏବଂ ସେଦିନ ଆମେ ଚେଷ୍ଟା କରୁ ପିଲାମାନଙ୍କୁ ଗୋଟେ ସନ୍ଦେଶ ଦେବା ପାଇଁ, ଯଦି ବଡ଼ ସ୍ୱପ୍ନ ଆମେ ଦେଖିବା ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ବିଶ୍ୱାସ ରଖିବା, ତାହେଲେ ସବୁକିଛି ସମ୍ଭବ ହୋଇପାରିବ। ଏବଂ ଆଜି ସନ୍ଧ୍ୟାଟି ଆମେ ପିଲାମାନଙ୍କ ସହିତ କଟେଇବୁ ଏବଂ ସେଇମାନଙ୍କ ମୁହଁରେ ଟିକିଏ ଖୁସି, ଟିକିଏ ଆନନ୍ଦ ଦେବାକୁ ଚେଷ୍ଟା କରିବୁ।
ଆମେ ସମସ୍ତେ ଆମ ବଡ଼ଦିନ ନିଜ ଫ୍ୟାମିଲି ସହିତ ବହୁତ ଜୋରସୋରରେ ଏନ୍ଜୟ କରନ୍ତି, ଖାଆନ୍ତି, ପିଅନ୍ତି, ମଜା କରନ୍ତି। କିନ୍ତୁ ଏମିତି ଗୋଟେ ଭିନ୍ନ ପ୍ରକାର ସେଲିବ୍ରେସନ୍ ମୋ ଲାଇଫ୍ରେ ମୁଁ କେବେ ଖ୍ରୀଷ୍ଟମାସରେ କରିନି। ମୋ ପାଇଁ ଏଇଟା ବହୁତ ନୂଆ ଥିଲା, ବହୁତ ସୁନ୍ଦର ଥିଲା ଆଣ୍ଡ ବେଷ୍ଟ ସେଲିବ୍ରେସନ୍ ମୁଁ କହିବି। ମୋ ପାଇଁ ବହୁତ ଖୁସିର କଥା ଥିଲା ଆଣ୍ଡ ଏବେ ସରିନି, ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି। ସାଙ୍ଗରେ ବହୁତ ସାରା ସରପ୍ରାଇଜେସ୍ ଆହୁରି ରହିଛି ପିଲାଙ୍କ ପାଇଁ। ସୋ I Hope ଯେତିକି ସମୟ ଏଠି ପିଲା ରହିବେ, ତାଙ୍କ ମୁହଁରେ ଗୋଟେ ବଡ଼ ସ୍ମାଇଲ୍ ଆସୁ ଆଣ୍ଡ ସେମାନେ ବହୁତ ଖୁସି ହୁଅନ୍ତୁ। So Merry Christmas to everyone.
ଆମେ ସବୁ ବର୍ଷ ବଡ଼ଦିନ ବଡ଼ ସ୍ୱପ୍ନ ଆଜିକି 7-8 ବର୍ଷ ହେଲା ଚାଲି ଆସିଛି। ସବୁବେଳେ ଆମେ ଚେଷ୍ଟା କରୁ କିଛି କିଛି ଯେଉଁମାନେ ମାନେ ସୋସାଇଟି ଠାରୁ ଅବହେଳିତ ହୋଇକି ରହିଛନ୍ତି, ସେମାନଙ୍କ ପାଖରେ କେମିତି ନୂଆ ଖୁସି ତାଙ୍କ ଲାଇଫ୍ରେ ଆଣିବା ୟା ତାଙ୍କ ଗୋଟେ ଦିନ ତାଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରିବା। ମାନେ କାହିଁକିନା ଏଲିନା ଅଲରେଡ଼ି ପିଲାମାନଙ୍କ ସହିତ ଜଡ଼ିତ ହୋଇକି ଥିଲେ, ସେଥିପାଇଁ ସେଙ୍କୁ ଦେଖିଲା ପରେ ପିଲାମାନେ ବହୁତ ଖୁସି ହେଲେ, ତାଙ୍କୁ ସେ ଗିଫ୍ଟ ବି ଦେଲେ।